ମାନେ ଗୁରୁଜନମାନଙ୍କ ସେବା କରିବା ଗୋଟେ ଅଲଗା ପ୍ରକାର ଶାନ୍ତି ନା, ମନକୁ ପୁରା ଅଲଗା, ମାନେ କେମିତି ଗୋଟେ ଅଲଗା ପ୍ରକାର। ଜେଜେଙ୍କର ବୋଉ, ମାନେ ମୋ ଅଣ ଜେଜେମା ନା କ'ଣ କୁହନ୍ତି ମୁଁ ବି ଜାଣିନି। ତ ତାଙ୍କ ସେବା, ତାଙ୍କ ଯେଉଁ ଆଶୀର୍ବାଦ ସେସବୁ ଯେଉଁ ମିଳେ, ମାନେ ଗୋଟେ ଯେମିତି ଲାଗେ ଠାକୁର ଆଶୀର୍ବାଦ ଦେଉଛନ୍ତି। ମାନେ ବାପା ବୋଉ ଏମାନେ ଯେଉଁ ଗୁରୁଜନମାନଙ୍କ ସେବା କରିବା ଗୋଟେ ଅଲଗା ପ୍ରକାର ସନ୍ତୁଷ୍ଟି ମିଳିବ ଆତ୍ମାକୁ। ତ ଲିକୁ ଏଇ ଭିଡ଼ିଓଟା କରିଦେଇଛି, ତ ଖାଲି କରିଦେଇଛି ଯେହେତୁ, ତ ସେଥିପାଇଁ ମୁଁ ଏଇଟାକୁ ବି ପୋଷ୍ଟ କରିବାକୁ ଭଲ ଲାଗିଲା ଏଥିପାଇଁ ଯେ ଜେଜେଙ୍କ ମା, ସେଥିପାଇଁ ମୁଁ ମାଆଙ୍କର ଭିଡ଼ିଓଟା ପୋଷ୍ଟ କଲି। ସବୁଦିନ କାଚ ଝରକା ପାଖରେ ଏମିତି ମାନେ ପକ୍ଷୀମାନଙ୍କୁ ଦେଖିବାକୁ ମିଳେ। ସବୁଦିନ ବଢ଼ିଆ ଦେଖାଯାନ୍ତି, ପୁରା ପାଖରେ ଆସିକି ବସନ୍ତି। ଜୟ ଜଗନ୍ନାଥ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ବି ବହୁତ ହି ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ। ଆଉ କ'ଣ, ଆଜି ତ ସକାଳ ଆସିକି 10, ସରି, 9, 9:30 ଖଣ୍ଡେ ହେଲାଣି। ମୋବାଇଲ ତ ଦେଖିବୁନି ଏମିତି ଭିଡ଼ିକି, ତ 9:30 ଖଣ୍ଡେ ହେଲାଣି। ତ ସକାଳର ଯାହା ଯେମିତି ଚାହା ଜଳଖିଆ ଖିଆପିଆ ସରିଗଲାଣି। ଇଏ ବି ଡ୍ୟୁଟି ପଳେଇଲେଣି ଆଜି। ଆଜି ହୁଏତ ପଳେଇବୁ ହୁଏତ ଗାଁକୁ, ଏ ସରି, ଜଟଣୀ ଆଜି ହୁଏତ ପଳେଇ ଯାଇପାରୁ। କାରଣ ଆମ୍ବ ନେଇଛୁ କି କିଛିଟା ଯେଉଁ ଆମ୍ବ ତୋଳା ହେଇଥିଲା, କିଛିଟା ଆମ୍ବ ବଣ୍ଟା ବଣ୍ଟି ହେଇଗଲା, ଆଉ କିଛିଟା ଯେଉଁ ଆମ୍ବ ଥିଲା ସେ ଆମ୍ବଟା ଯାଇଛି ଜଟଣୀ। ତ ଏଠି ତ କରିବାକୁ କିଛି ମୋତେ ସୁବିଧା ହେବନି, ତ ସେଥିପାଇଁ ମୁଁ ଜଟଣୀ ପଠେଇ ଦେଇଛି। ଆଜି ନେଇକି ପଳେଇଲେ ତ ମୁଁ ନେକ୍ସଟ ଯାଇକି ଆଜି ଗଲେ କାଲି ଯାଇକି ଆମ୍ବ ଆଚାର ସଳା ଯାହା ଯେମିତି ଏମିତି ଦେଖିକି ପଚେ ଏମିତି ଯାହା ଯେମିତି ଦେଖିକି ତାକୁ କରିବି। ତ ଆମ୍ବ ନଷ୍ଟ ହେଇଛି, ନହେଲେ ଆଉ 2-4 ଦିନ ରହିଥାନ୍ତି, କିନ୍ତୁ ଆମ୍ବ ଯେହେତୁ ନଷ୍ଟ ହେଇଛି ସେ ବାଧ୍ୟ ହେଇକି ମାନେ ଜଲ୍ଦି ଯିବାକୁ ପଡ଼ୁଛି। ଆଉ କ'ଣ, ହଁ, ଯିଏ ବି ଯେଉଁଠି ଥାଆନ୍ତୁ ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ଆଉ ଜୀବନକୁ ଏନ୍ଜୟ କରନ୍ତୁ। ଆଉ କ'ଣ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଏ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଆଜି କିଛି ବି ମାନେ ସେ ଯେହେତୁ ଡ୍ୟୁଟି ବାହାରିଲେ ତ କିଛି ବି କାମ ଏପର୍ଯ୍ୟନ୍ତ ହେବାକୁ ନାହିଁ। ଲୁଗାପଟା ସବୁ ପଡ଼ିଛି ଶୁଖେଇବା ପାଇଁ। ଇଆଡ଼ୁ ମାଛ ଆଉ ଚିଙ୍ଗୁଡ଼ି, ମୁଁ ତ ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଆଣିକି ଦେଇଦେଇକି ଯାଇଛନ୍ତି। ତ ମାଛ ଚିଙ୍ଗୁଡ଼ି ଦୁଇଟାକ ତାକୁ ବାଛିକି ଭାଜିବି। ଭାତ ଫାତ କିଛି ବି ଏପର୍ଯ୍ୟନ୍ତ ରୋଷେଇ ବି ବସେଇନି, କିଛି କରିନି। ଗୋଟେ ଜେଜେ ମାନେ ମା, ସରି, ଜେଜେଙ୍କ ବୋଉ ମୁଁ ଦେଖି ମାନେ ଆଗରୁ ତ ଦେଖିଥିବେ, ସେ ଯିଏ ବସୁଛନ୍ତି ସେ ଜେଜେଙ୍କ ବୋଉ। ତ ଜେଜେଙ୍କ ବୋଉ ଯେହେତୁ ଆସିଥିଲେ, ତାଙ୍କ ସାଙ୍ଗରେ ବସିକି ଟିକେ କଥା ଦେଇକି ବୋଉ ବି ଗଲେ, ଲିକୁ ବି ଗଲେ, ସମସ୍ତେ ଦାଣ୍ଡକୁ ଗଲେ। ତ ମୁଁ ଏବେ ଭାବିଲି ଯାଉଛି ଭିଡ଼ିଓଟି ଷ୍ଟାର୍ଟ କରିଦିଏ। ତ ଯାଉଛି ଲୁଗାପଟା ବି ଏଠି ଥୁଆ ହେଇ ସବୁ ଲୁଗାପଟା ଯାଉଛି ଶୁଖେଇନି। ତାପରେ ଆପଣମାନଙ୍କ ସହିତ କେମିତି କ'ଣ ଦିନ ଯାକ କଟୁଛି କଥା ହେଉଛି। ଆଉ ଯାଉଛି କି ନ ଯାଉଛି, ଆପଣ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ କରନ୍ତୁ, ଜାଣିପାରିବେ କି ମୁଁ ଗଲି କି ନ ଗଲି ଦେଖିପାରିବେ। ଆଜ୍ଞା, କ'ଣ? ହଉ, କଖାରୁ। ଓହୋ। ହଉ ହଉ। କଖାରୁ ମାନେ ସେ ଯେଉଁ କାଚ ନାହିଁ, କେତେ ପକ୍ଷୀ ସବୁ ଆସିକି ବସୁଛନ୍ତି। ମାନେ ସମସ୍ତେ ଏପଟେ ସିନା ଏମିତି ଦେଖାଯାଉଛି, ବାହାର ପଟକୁ ମୁହଁ ଦେଖାଯିବ ନା, ଭିତରକୁ କିଛି ଜଣାପଡ଼ିବନି। ଯେଉଁ ନିଜ ମୁହଁ ଦେଖାଯାଉଛି, ସେମାନେ ପୁରା ଆସିକି କାଚକୁ ଖାଲି ଖୁମ୍ପୁଛନ୍ତି। ମାନେ ମାଙ୍କଡ଼ କ'ଣ, କେତେ ପ୍ରକାର ପକ୍ଷୀ କ'ଣ, ସମସ୍ତେ ଆସିକି ପୁରା କାଚକୁ ଖୁମ୍ପୁଛନ୍ତି। ମୁଁ ଚାଲିଲି ମୋର ପ୍ରବଳ କାମ। ତାପରେ ଆପଣମାନଙ୍କ ସହିତ କେମିତି କ'ଣ କଟୁଛି ଦିନ ଯାକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମାଛ ଚିଙ୍ଗୁଡ଼ି ବି ଆସିଛି ଏଠି, ଦେଖାଉଛି। ଏଇଠି ଚିଙ୍ଗୁଡ଼ି ଅଳ୍ପ ଅଳ୍ପ ପୁରା ଆସିଛି। ବ୍ୟାକ୍ କ୍ୟାମେରା କରି ଏଇଟା ଚିଙ୍ଗୁଡ଼ି, ମାଛଟା ବନ୍ଧା ହେଇଛି, ଖୋଲା ହେବାକୁ ନେଇ ବନ୍ଧା ହେଇଛି। ତ ମୁଁ ଯାଇକି ବାଛି ଦିଏ। ମୁଁ ଆଗ ବାଛି ଦିଏ, କାରଣ ଯେହେତୁ ମାଛ ଚିଙ୍ଗୁଡ଼ି ଆମିଷ, ମୁଁ ତ ଆଗରୁ ବି କହିଛି। ତ ରୋଷେଇ ଘରେ ଯେହେତୁ ଆମିଷ ପଶୁନି, ତ ମୋତେ ବାହାରେ ହିଁ ଭାଜିବା ପାଇଁ ପଡ଼ିବ। ଚୁଲି ଲଗେଇବି, ନହେଲେ ଗୋଟିକିଆ ଗ୍ୟାସ୍ ଗୋଟେ ଅଛି, ଆଣିକି ବାହାରେ ଥୋଇକି ଭାଜିବି। ଯାହା ବି ଗୋଟେ କରିବି, ଭାତ କରିବି। ଆଜି କିଛି ବି ହେବାକୁ ନାହିଁ ଏପର୍ଯ୍ୟନ୍ତ। ଯାଉଛି, ଟାଟା। ଦିନ ଯାକ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ପଢ଼ୁଛି, ଖାଉଛି, ଅନଉଛୁ କ'ଣ ବ? ଖାଲି ଦୁଷ୍ଟାମି କରୁଛୁ, ମାଡ଼ ଯୋଉ ଖାଉଛୁ। ଓକେ। ଏଇଟା କ'ଣ? ନାଣ୍ଡି କୋକଲି ପିଉଛି, ଡାଲମା ରୁଟି ଖାଉଛି, ପାଠ ପଢ଼ୁଛି, ତା ନାଣ୍ଡି କୋକଲି ପିଉଛି। ପାଣି ବଦଳରେ ନାଣ୍ଡି କୋକଲି ପିଉଛି। ଆସିକି 11ଟା ପରେ ହେଲାଣି, ଗୋଟେ ପିଲା ଖାଇବାରେ ନାହିଁ, ଖାଲି ବୁଲି ବୁଲିକି ଏତେବେଳେ ହେଲା। ପାଠ ପଢ଼ିବନି, କିଛି କରିବନି, ଖାଲି ବୁଲିବ। କାହିଁ କହିବିନି? କାହିଁ କହିବିନି? କାହିଁ କହିବିନି?
ସମସ୍ତଙ୍କ ବାହାର ଆଗରେ ମତେ ଖାଲି ଚିଡ଼ାଇବ।
ହଁ, ଚିଡ଼େଇବିଟି। ଏଥର ତ ଭଲ ପାଠ ପଢ଼ିବୁ।
ଚିଡ଼ା ଯେତେ ଚିଡ଼ା।
ହଁ।
ନା।
ଏଥର ତ ଭଲ ପାଠ ପଢ଼ିବୁ, ଏଥର ଭଲ ପାଠ ପଢ଼ିବୁ ଟି?
ଡିଲେଟ୍ କରିବୁ।
ହଁ, ଡିଲିଟ୍ କରିବି। ତୁ ଏଥର ଭଲ ପାଠ ପଢ଼ିବୁ ତ? ପ୍ରମିସ୍? ଆଉ ଆଜିଠୁ ଦୁଷ୍ଟାମି ହେବୁନି? କିଛି ଦୁଷ୍ଟାମି ହେବୁନି? ଯଦି ଦୁଷ୍ଟାମି ହେଲୁ?
ଏଇଟା ପଡ଼ିବ।
ଏଇଟା ପଡ଼ିବ। ଯଦି ଦୁଷ୍ଟାମି ହେଲା ସିଏ, ଏଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ପଡ଼ିବ। ହଉ।
ପକେଇ ନଥିବୁ।
ନା, ପକେଇ ନଥିବୁ। ହଉ, ସିଏ ଖାଇଦଉ। ହଁ, ପାଠ ପଢ଼େ। ଏବେ ଆସିକି 12ଟା ଆସିକି ହେଲାଣି। ମାଛ ଭାଜୁଛି, ମାଛ ଭଜା ଚାଲିଛି। ମାଛ ସବୁ ଭାଜି ଚାଲିଛି। ସେ ହେଇନି, ହବ ଆଉ। ଖାଲି ଏଇଟା ଭାଜିଦେଲେ ଭାତ, ଡାଲି, ଶାଗ ଟିକେ ଖରଡ଼ା, ଭାତ, ଡାଲି, ଶାଗ ଖରଡ଼ା ଆଉ ମାଛ ଭଜା, ମାଛ ଭଜା, ଚିଙ୍ଗୁଡ଼ି ଭଜା। ତରକାରୀ କରିବାକୁ ବୋଉ ମନା କଲେ, କହିଲେ ଖରା ଏତେ ଜୋରେ ହେଉଛି, ତରକାରୀ କରନା ଜମା, ମୁଁ ଖାଇବିନି, ତୁ କରନା ଆଜି ତରକାରୀ। ଟାଙ୍କି ପାଣି ପୁରା ଗରମ ହେଇଯାଉଛି, ସେଥିପାଇଁ ସେ କହିଲେ କି ନା, ମୁଁ କଳ ମୂଳେ ଗାଧେଇବି। ତ ଅଗଣାରେ କଳ ଅଛି, ତ ସେ ସେଇଠି ଗାଧେଇବ, ସେଥିପାଇଁ କଳ ମାରିବାକୁ ଆସିଛି। ତ ଏବେ ଗାଧେଇକି ଆସିଲା ପରେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ବୋଉ, ମୁଁ, ଲିକୁ ସମସ୍ତେ ଏକାଠି ଖାଇବା ବସି ପଡ଼ିଲୁ ଖାଇବା ପାଇଁ। ଦେଖାଉଛି, ଟିକେ ରୁହନ୍ତୁ। ଲିକୁ ଖାଉଛି, ବୋଉ ବି ଖାଉଛନ୍ତି। ବୋଉଙ୍କର ଲିକୁର ଆମିଷ ଖାଉଛନ୍ତି, ତ ମୁଁ ନିରାମିଷ ଖାଉଛି, ସେଥିପାଇଁ ସାଇଡ଼୍ରେ। ତ ଖାଇକି ଆସି ଉଠିଛୁ, ସାଙ୍ଗେ ସାଙ୍ଗେ ଖାଇକି ଉଠିଛୁ, କି ବର୍ଷା, ମାନେ ଏତେ ଜୋରରେ ବର୍ଷା। ଆଗକୁ ଦେଖନ୍ତୁ, ଜାଣିପାରିବେ କି ବର୍ଷା। ଲିକୁ ବି ସେଇଠି ମାନେ ଲାଟ୍ରିନ୍ ଯାଇଥିଲା ଦୁଇଥର ଯାକ, ମାନେ ଗେଟ୍ ଖୋଲିକି ଆସିଲା, ଯା ଦୁଇଥର ଗଲା, ପୁଣି ଦେଇକି ଆସିଲା। ଏତେ ବର୍ଷା ନାହିଁ ନଥିବ, କି ଜୋରରେ ବର୍ଷା। ଦେଖନ୍ତୁ, ଜାଣିପାରିବେ କେତେ ଜୋରେ ବର୍ଷା ପୁରା। ତା ପରର ଅବସ୍ଥାଟା ବି କ'ଣ ହେଇଛି ଜାଣିପାରିବେ। ପୁଣି ଦେଖନ୍ତୁ ହେଉଛି। ଝରକା ଦେଇ ଦେଇଛି। କି ଜୋରେ ହଉଛି ଦେଖନ୍ତୁ। ବାବାରେ, କି ଜୋରେ! ଏ ବୋଉ ଅନା, ସବୁ ଯାଇଛି, କିଛି ନାହିଁ ଏଗୁଡ଼ା। ପବନ ପଶିଗଲା ଆଉ ପବନ ପଶେଇ ଦେଇକି ଉଠେଇଦେଲା ଟୋଟାଲ। ପୁରା ଛିନଛତ୍ର ଘର ପୁରା ଯାଇଛି। ବୋଉ, ଆଉ ହବ ନା ସଇଲା? ଓଳେଇବି ମୋ ଯା। ବୋଉ, ଏମିତି କଣ ତମର କେବେ ହେଇଥିବ? କେବେ ବି ହେଇନଥିବ। ଏମିତି କଣ ହେଇଥିବ? କଣ ଏମିତି? ଏଇନା ମୁଁ ଘରଦ୍ୱାର ଭଲ କି ଓଳେଇବି। ଏଇନା ଏଠି ସୁନ୍ଦର ଘରଦ୍ୱାର ଓଳେଇକି ପୋଛିଲା ଯେ ଯିବି ବୋଲି।
ପ୍ରଥମେ ତ ମୁଁ ଦେଖେଇଛି, ପ୍ରଥମେ ମୁଁ ପହଁରାରେ ଓଳେଇଲି। ତ ତାପରେ ମନେ ପଡ଼ିଲା ଯେ ୱାଇପର୍ ଅଛି, କିନ୍ତୁ ଉପରେ ଥୁଆ ହେଇଥିଲା ଯେହେତୁ ମନେ ନାହିଁ, ସବୁବେଳେ ତ ସେଥିରେ କାମ ନଥାଏ। ତ ସେଥିପାଇଁ ମୁଁ ୱାଇପର୍ ଆଣିକି ତାପରେ ୱାଇପର୍ରେ ଭିଡ଼ିଦେଲି, ଯେଉଁଟାକି ବହୁତ ସହଜରେ ଆଉ ବହୁତ ଶୀଘ୍ର ବି ମୋର ଘରଟା ପରିଷ୍କାର ହେଇଗଲା। ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥାନ୍ତା, କାରଣ ପହଁରାରେ ଛିଟକା ପଡ଼ୁଥିଲା ପୁରା କାନ୍ଥ ଯାକ। ତ ତାପରେ ମୁଁ କିଛି ବାଟ ଓଳେଇଲା ପରେ ମନେ ପଡ଼ିଲା ଯେ ୱାଇପର୍ ଅଛି, ତ ୱାଇପର୍ରେ ଆସିକି ଆଣିକି ଇଏ କଲି। ଦେଖିପାରୁଥିବେ କେତେ କଚଡ଼ା ହେଇଛି, ପୁରା ପାଣି, ପୁରା କୁଟା, ପୁରା ଘର କାନ୍ଥ ଫାନ୍ଥ ସବୁ ପୁରା ପୁରା ଅପରିଷ୍କାର ହେଇଗଲା। କାନ୍ଥ ଫାନ୍ଥ ବୋଉ ଯାହା ଯେମିତି ଝାଡ଼ିଦେଲେ, ମୁଁ ମନା କଲି, ମୁଁ କହିଲି ନାଇଁ ତୁମେ ଝାଡ଼ନି, ବୋଉ ଝାଡ଼ିଦେଲା, ବାକି ତକ ମୁଁ ବସି ପରିଷ୍କାର କଲି ଗୋଟେ ଆଡ଼ୁ। କେତେ ଅସନା ହେଇଛି ଦେଖିପାରୁଥିବେ। ଯେହେତୁ ନଡ଼ା ସବୁ ମାନେ ଉଡ଼ିକି ପୁରା ଚାଳ ତ ଦେଖେଇଛି, ପୁରା ଅଧା ଉଡ଼ିଯାଇଛି। ଯେହେତୁ ଅଧା ଉଡ଼ିଯାଇଛି, ତ ସେଥିପାଇଁ ମୁଁ ତାକୁ କେମିତି ସଜାଡ଼ିବି? ଆଉ କୁଆଡ଼େ ଦାଣ୍ଡକୁ ବାରିକି ବି ନେଇପାରିବିନି, ଯେହେତୁ ବୋହୂ ଲୋକ, ଘରେ ବି ବାପା ନାହାନ୍ତି କି ଇଏ ନାହାନ୍ତି କି କେହି ବି ନାହାନ୍ତି, ଆମେ ବୋଉ, ମୋ ବୋଉ ବି ଏତେ ସବୁ ବୋହିପାରିବେ। ବାଧ୍ୟ ହେଇକି ପୁଣି ତାକୁ କ'ଣ କଲି, ମୁଁ ତାକୁ ସେ ନଡ଼ାରେ ବସିକି ଲମ୍ବା ଲମ୍ବା କରିକି ପୁରା ଯେଉଁ କ'ଣ ତାକୁ କୁହନ୍ତି ମନେ ପଡ଼ୁନି, ଗାଁରୁ ପଳେଇ ଆସିଲି ନା ମନେ ପଡ଼ୁନି। ତାକୁ ଲମ୍ବା ଲମ୍ବା ମାନେ କୁଟାରେ ଦଉଡ଼ା କରିକି ସେଇଥିରେ ବାନ୍ଧିକି ସବୁ ଗଣ୍ଠିଲି କରିକି ଲାଷ୍ଟ ଗୋଟିଏ ଆଡ଼ୁ ଥୋଇଲି। ଦେଖିପାରୁଥିବେ କେତେ କେତେ ଲମ୍ବା କରିଛି। ଆଜି ଜଟଣୀ ଯିବାର ଥିଲା, କିନ୍ତୁ ଆଜି ଯେହେତୁ ଏତେ ସବୁ ଛିନଛତ୍ର ହେଇକି ଏମିତି ପଡ଼ିଛି, ତ ମାନେ କେମିତି ଛାଡ଼ିକି ଆଉ ଜଟଣୀ ଯିବି, ତ ସେଥିପାଇଁ ଆଉ ଯାଇପାରିଲିନି। ତ ଯିବାକୁ କ'ଣ ମନା କରିଥିଲି, ମୁଁ କହିଲି ଆଜି ଆଉ ଆସୁନି, ଯାଇପାରିବିନି। ତ ବୋଉଙ୍କର ମୋର ବସିକି ଏଇସବୁ କାମ ଚାଲିଛି, ଆଉ ଯିବୁ କୁଆଡ଼େ ଜଟଣୀ ବୋଉଙ୍କୁ ଛାଡ଼ିକି। ଏମିତି ସବୁ ଯେଉଁ ଦାଣ୍ଡ ଘର ବାରଣ୍ଡା, ଯେଉଁଟାକି ପୁରୁଣା ଘର ଥିଲା ଦେଖେଇଥିଲି, ତ ସେ ପୁରୁଣା ଘର ବାରଣ୍ଡାରେ ସବୁ ଯାଇକି ଏମିତି ଗଦା କରିକି ପୁରା ଘରଦ୍ୱାର ବି ପୁରା ପରିଷ୍କାର କରିଦେଲି। ପୁରା ଦେଖିପାରୁଥିବେ କେମିତି ହେଇଥିଲା ପୁରା ଘରଦ୍ୱାର ବା ପାହାଚ ଫାହାଚ ସବୁଆଡ଼େ ପୁରା କୁଟା ବି ଯେତିକି ପାରିଛି ଛାଣି ଦେଇଛି। ତେମିତି ହେଇକି ସବୁଆଡ଼େ ପୁରା ପୁରୁଣା ଘର ବାରଣ୍ଡା, ନୂଆ ଘର ବାରଣ୍ଡା ସବୁ ଏମିତିକି ପୁରା ପରିଷ୍କାର କରିଦେଲି। ଫାଇନାଲି ସରିଗଲା ଓଳା ପୋଛା। କେତେ ହେଇଥିଲା ଦେଖିଥିବେ କେମିତି ଲୁଗାପଟା ପୁରା ଝାଳରେ ଓଦା ହେଇଗଲେ, ଝାଳରେ ପୁରା ଆଜି କାଲିକି ଓଦା ବହୁତ ସାରା ପଡ଼ିଥିଲା, ପୁରା ନଷ୍ଟ ହେଇକି ତାକୁ ପୁରା ସାଙ୍ଗେ ସାଙ୍ଗେ ଏଇଠି କରିକି ଆସୁଛି। ଆଜି ଧୂପ ଦେଇ ବେଳ ବି ହେଇଗଲାଣି। ଆଉ କ'ଣ ଆପଣମାନଙ୍କୁ କ'ଣ କହିବି, ଆଜିର ଦିନଟି ବ୍ଲଗ୍ କେମିତି ହିଁ କିଛି ଥିଲା ଆଜିର ଭିଡ଼ିଓଟି, ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଯାଉଛି ପୁଣି ମାନେ ମୁଁ ସନ୍ଧ୍ୟାବେଳ ପରେ ପୁଣି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ପୁଣି ଭିଡ଼ିଓ ପକେଇବି, ବହୁତ ସାରା କାମ ଅଛି। କିନ୍ତୁ ଗାଁ ପଟେ ଯେହେତୁ ଲାଇନ୍ ନାହିଁ, ଲାଇନ୍ ନଥିଲେ ଭିଡ଼ିଓ ମାନେ ପୋଷ୍ଟ ହେଇପାରୁନି, ଏମିତିକି ହ୍ୱାଟ୍ସଆପ୍ ଫେସବୁକ୍ ବି ଚାଲୁନି, ଆଉ ତ ଭିଡ଼ିଓ ପୋଷ୍ଟ କରିବା ତ ଦୂରେ ଥାଉ। ତ ସେଥିପାଇଁ ଲାଇନ୍ ଆସିଲେ ଯାଇକି ଭିଡ଼ିଓ ପୋଷ୍ଟ କରିବି, ନହେଲେ କାଲି ପୁଣି ପୋଷ୍ଟ କରିବି। ଦେଖାଯାଉ କ'ଣ ହେଉଛି, ଲାଇନ୍ ଆସୁଛି କି ନ ଆସୁଛି। ଲାଇନ୍ ତ ଏବେ କେତେବେଳୁ ନାହିଁ, ପୁରା 2ଟା 2:30ରୁ ନାହିଁ। ବହୁତ ଜୋରରେ ବର୍ଷା ହେଇଛି, ବହୁତ ଜୋରରେ। ତ ଚାଲନ୍ତୁ ମୁଁ ଆଗ ଧୂପ ଦେଇଦିଏ। ତ ଆଜିର ଭିଡ଼ିଓଟା ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।